ପୁଣି ପୁରୀ ଜିଲ୍ଲା ପିପିଲିରେ ଲଜ୍ଜା। ଜଣେ ୭ ବର୍ଷର ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କ ମା ଏନେଇ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ଜଣେ ୫୨ ବର୍ଷୀୟ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତର ଡାକ୍ତରୀ ମାଇନା କରାଯିବା ପରେ କୋର୍ଟ ଚାଲାଣ କରାଯିବ ବୋଲି ପିପିଲି ଥାନା ଅଧିକାରୀ କହିଛନ୍ତି। ଗତ ସପ୍ତାହରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ୫ ମାସର ଗର୍ଭବତୀ କରି ଜେଲ୍ ଯାଇଥିଲା ଜଣେ ୫୫ ବର୍ଷୀୟ ଅଭିଯୁକ୍ତ। ରାଜ୍ୟରେ ଦିନକୁ ଦିନ ଏଭଳି ଘଟଣା ବଢ଼ି ଚାଲିଥିବା ବେଳେ ଗତ ସପ୍ତାହ ଭିତରେ ଦୁଇ ଦୁଇଟି ଘଟଣା ପିପିଲିକୁ ନିନ୍ଦିତ କରିଛି।
ଗତକାଲି ଜଣେ ମା ଆସିକି ରିପୋର୍ଟ କଲେ ଯେ ତାଙ୍କ ନାବାଳିକା ଝିଅକୁ ଜଣେ ଦୁଷ୍କର୍ମ କରିଛନ୍ତି। ତାହେଲେ ଆମେ ଖବର ପାଇଲା ପରେ ଇମିଡ଼ିଏଟଲି ଆମେ ପିପିଲି case PS case number 187/25 ଗୋଟେ କେସ୍ ରେଜିଷ୍ଟ୍ରି କଲୁ ଏବଂ ଇମିଡ଼ିଏଟଲି ଆମେ ସ୍ପଟକୁ ଯାଇକରି ଆକ୍ୟୁଜ୍କୁ ଆରେଷ୍ଟ କରିଛୁ ଏବଂ ଭିକ୍ଟିମ୍ର ମେଡ଼ିକାଲ ଏକ୍ଜାମିନେସନ୍ କରିଛୁ। ଆଜି ଆକ୍ୟୁଜ୍ ଫରୱାର୍ଡ଼ ହେବ। ନାବାଳିକାର ବୟସ ୭ ବର୍ଷ ଏବଂ ଆକ୍ୟୁଜ୍ର ବୟସ 52।